ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧ୍ୟକ୍ଷ ଭାବେ ନବନିର୍ବାଚିତ ହୋଇଥିବା ଶ୍ରୀଧର ନାୟକ ଆଜି ଶତାଧିକ କର୍ମୀ ଗ୍ରହଣରେ ମା ମଙ୍ଗଳାଙ୍କ ଆଜ୍ଞା ମାଳ ଆଣି ଶହ ଶହ କର୍ମୀ ଗ୍ରହଣରେ ପଦଯାତ୍ରା କରି ପଞ୍ଚାୟତ ସମିତିରେ ପହଞ୍ଚି ବିଧିବଦ୍ଧ ଭାବରେ ଆସନ ଗ୍ରହଣ କରିଛନ୍ତି। ଆସନରେ ନିଜେ ବସିବା ସମୟରେ କାକଟପୁର ବ୍ଲକର 16ଟି ପଞ୍ଚାୟତବାସୀଙ୍କୁ ପ୍ରଣାମ ଜଣାଇବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶ୍ରୀଧର ନାୟକ କହିଛନ୍ତି, ଯେପର୍ଯ୍ୟନ୍ତ ଲୋକମାନଙ୍କର ସେବା କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ବ୍ଲକର ଅଧ୍ୟକ୍ଷ ଭାବରେ ପରିଚୟ ଦେବି ନାହିଁ। ମୁଁ ଜଣେ ସେବକ ହିସାବରେ ଆପଣମାନଙ୍କ ଆଶୀର୍ବାଦ ନେଇ ଦାୟିତ୍ୱ ଗ୍ରହଣ କରୁଛି। ଆପଣଙ୍କର ସେବା ମୋର ଏକାନ୍ତ କାମ୍ୟ। ଅନ୍ୟପଟେ କୁଣ୍ଢେଇ ସରପଞ୍ଚ ପ୍ରଭାତୀ ପରିଡ଼ା ଓ ସମିତି ସଭ୍ୟ ପ୍ରମୋଦ କିଶୋର ଦାସ, କୁରୁଜଙ୍ଗ ସରପଞ୍ଚ ରୂପାଲି କାଣ୍ଡି ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ ସମାଜସେବୀଙ୍କ ଉପସ୍ଥିତିରେ ନିଷ୍ଠାର ସହ ପଞ୍ଚାୟତ ସମିତି ଗୃହକୁ ହୋମଯଜ୍ଞ କରିବା ସହ ଆସନ ଗ୍ରହଣ କରିଥିବା ଦେଖିବାକୁ ମିଳିଛି।
ଆଗ ସର୍ବପ୍ରଥମେ ମୁଁ ଆରାଧ୍ୟ ଦେବୀ ଜଗତଜନନୀ ମା ମଙ୍ଗଳା ଏବଂ ଆରାଧ୍ୟ ଦେବତା ଜଗତରନାଥ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମୋର ହୃଦୟର ଅନ୍ତରର ପ୍ରଣାମ ଜଣାଇଲି ଏବଂ ଆଜି ଏଇ କଥା, ଏଇ ବାର୍ତ୍ତା ଆପଣମାନଙ୍କ ପାଖରେ ରଖିବି। ମୋତେ କାକଟପୁର ବ୍ଲକର 16 ଗୋଟି ପଞ୍ଚାୟତର ଜନସାଧାରଣ ଆସ୍ଥାଭାଜନ କରି ମୋତେ ଏ ଜାଗାରେ ବସେଇଛନ୍ତି। ଏ ଜାଗା ଆଜ୍ଞା ମୋର ନୁହେଁ, ମୁଁ ଜଣେ ସେବକ। ମୋତେ ସେମାନଙ୍କର ସେବା ପାଇଁ ତାଙ୍କ ହୃଦୟ ଭିତରେ ବିଚାର କଲେ। ସେମାନେ ମୋତେ ଏ ଜାଗାରେ ତାଙ୍କ ସୁରକ୍ଷା, ତାଙ୍କ ବିକାଶ କାର୍ଯ୍ୟରେ ମୁଁ ନିଯୁକ୍ତ ପାଇଁ ମୋତେ ସେ ଜାଗାରେ ବସେଇଛନ୍ତି। ଏଇ ବାର୍ତ୍ତା ମୁଁ ରଖୁଛି। କୁହନ୍ତୁ ଆଜ୍ଞା, ଅନେକ ସମସ୍ୟା ଭିତରେ ଆମେ ଯେଉଁମାନେ ନିର୍ବାଚିତ ହେଲୁ, 16 ଗୋଟି ପଞ୍ଚାୟତରୁ ଯେଉଁ ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀ ଏବଂ ସରପଞ୍ଚ ସଭ୍ୟ ସଭ୍ୟା ଭାଇ ଭଉଣୀ, ଆମେ ସମସ୍ତେ ଯେଉଁ ନିର୍ବାଚିତ ହେଇଛୁ, ଆମର ଏଇ ଲକ୍ଷ୍ୟ ରଖିବୁ ସେମାନଙ୍କୁ ନେଇ। ମୁଁ କାକଟପୁର ବ୍ଲକ ଚେୟାରମ୍ୟାନ୍ ହିସାବରେ ଏଇ ଆଶା ରଖିବି ଏବଂ ଏହା ଯାହା ଅଧୁରା କାମ ଅଛି, ବସଷ୍ଟାଣ୍ଡ କହିଲେ ବସଷ୍ଟାଣ୍ଡ ତ ପ୍ରାୟତଃ ସାଧାରଣ ତାର ଆହୁରି ସବୁ କିଛି ଚଟଣ ଫାଟଣ ହେବ, ବହୁତ କଥା ତା ବସଷ୍ଟାଣ୍ଡରେ କାମ ବାକି ଅଛି। ଆମର ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ଉପରେ କହିଲେ ବଡ଼ ଦୁଃଖର କଥା, ଆମ ମେଡ଼ିକାଲଟି ବର୍ତ୍ତମାନ ବହୁତ ଅବହେଳିତରେ ଅଛି ଏବଂ କାକଟପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ କହିଲେ ଚଳେ, କାରଣ ମା ଆରାଧ୍ୟ ଦେବୀ ପୂଜା ପାଉଛନ୍ତି। ଶ୍ରଦ୍ଧାଳୁ ସାରା ରାଜ୍ୟରୁ, ବାହାର ରାଜ୍ୟରୁ ମଧ୍ୟ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି। କାକଟପୁର ଯେଉଁ ଅବହେଳିତ, ସେଠି ଆମର ଶୌଚାଳୟ ବଜାର, ଆମର ନିହାତି ଶୌଚାଳୟ ଦୁଇ ତିନୋଟି ଦରକାର। ବଜାରରେ ଜଣେ କିଏ ଆସିଲେ ପରିଷ୍କାର ପତ୍ର କରୁନି, କଷ୍ଟ କଷ୍ଟ ହେଉଛି, ଯାଉଛି ଗୋଟେ ଜାଗାକୁ। ସେଟାକୁ ଆମେ ମୁଖ୍ୟ ସମସ୍ୟା ଉପରେ ରଖିବୁ। ବସ୍ ଷ୍ଟାଣ୍ଡଟାକୁ ରଖିବୁ, ମେଡ଼ିକାଲକୁ ରଖିବୁ ଏବଂ ଗମନାଗମନରେ ଯେଉଁଠି ଯାହା ରାସ୍ତାଘାଟର ଅସୁବିଧା ଅଛି, ସେ ସମସ୍ୟା ମଧ୍ୟ ଆମେ ରଖିବୁ। ପଞ୍ଚାୟତ ସମିତି ବୈଠକ ଆମେ ତ ପ୍ରାୟତଃ ଏପ୍ରିଲ ଶେଷ ସୁଦ୍ଧା କି ଏପ୍ରିଲ ଅଧା ମଝିରେ ଆମେ ଆରମ୍ଭ କରିବୁ। ଆରମ୍ଭ କଲେ ସମସ୍ତ ସମସ୍ୟାକୁ ସମସ୍ତ ବିଭାଗର କର୍ମକର୍ତ୍ତାଙ୍କ ପାଖରେ ଉପସ୍ଥାପନ କରିବୁ। ତାହା ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିଗୋଚର କରାଯିବ। ନିଶ୍ଚୟ ସବୁ 5 ବର୍ଷ ଭିତରେ କିଛି ନା କିଛି କାର୍ଯ୍ୟ ଆମେ କରିବୁ ବୋଲି ଏହା ଚିନ୍ତାଧାରା କରିଛି।
କାକଟପୁରରୁ ପ୍ରଭାସ କୁମାର ପୃଷ୍ଟିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।